ଆଜି ସନ୍ଧ୍ୟା ଦର୍ଶନ। ବାହୁଡ଼ା ଯାତ୍ରାର ପୂର୍ବଦିନ ପାଳିତ ହୁଏ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସନ୍ଧ୍ୟା ଦର୍ଶନ। ଏହି ଦର୍ଶନର ଆଧ୍ୟାତ୍ମିକ ମହତ୍ତ୍ୱ ମଧ୍ୟ ତାତ୍ପର୍ଯ୍ୟପୂର୍ଣ୍ଣ। ଭକ୍ତମାନଙ୍କ ପାଇଁ ଠାକୁରଙ୍କ ଦର୍ଶନ ଅତ୍ୟନ୍ତ ପୁଣ୍ୟଦାୟକ। ଆଜି ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉମାନେ ନୂତନ ବସ୍ତ୍ର ଲାଗି ସହ ସର୍ବାଙ୍ଗ ଲାଗି ନୀତି ସମ୍ପାଦିତ ହୋଇଥାଏ। ନୀଳାଦ୍ରି ମହୋଦୟରେ ବର୍ଣ୍ଣିତ ଅଛି ଯେ ନୀଳାଚଳରେ ତ୍ରିକାଳ ପୂଜା କାଳରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଯେଉଁ ପୁଣ୍ୟ ମିଳେ, ମହାବେଦୀ ବା ଆଡ଼ପ ମଣ୍ଡପରେ ସନ୍ଧ୍ୟା କିମ୍ବା ରାତ୍ରିକାଳୀନ ଦର୍ଶନରେ ତାହା 10 ଗୁଣ ପରିବର୍ଦ୍ଧିତ ହୁଏ। ଏହି ଅବସରରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଗୁଣ୍ଡିଚା ମନ୍ଦିରରେ ଶ୍ରୀବିଗ୍ରହମାନଙ୍କୁ ଦର୍ଶନ ସହିତ ଦୀପ ପ୍ରଜ୍ୱଳନ କରିଥାନ୍ତି। ଏହି ଦିନ ପ୍ରଥମ କରି ଶ୍ରୀଜୀଉମାନଙ୍କ ପ୍ରଥମ ଚରୁଅନ୍ନ ନିବେଦନ କରାଯାଇଥିଲା। ତେଣୁ ଆଜିର ଆଡ଼ପ ଅବଢ଼ା ପ୍ରଥମେ ବ୍ରାହ୍ମଣ ଭୋଜନ କରାଇ ସମସ୍ତ ଶ୍ରୀକ୍ଷେତ୍ରବାସୀ ମହାପ୍ରସାଦ ଗ୍ରହଣ କରିଥାନ୍ତି। ଗୁପ୍ତ ବୃନ୍ଦାବନରେ ଆଜି ମହାପ୍ରଭୁଙ୍କ ଶେଷ ରାସଲୀଳା। ଆଜିର ପବିତ୍ର ଦିନରେ ବୈଷ୍ଣବ ଚତୁ ସମ୍ପ୍ରଦାୟର ଆଚାର୍ଯ୍ୟ ଜଗଦ୍ଗୁରୁ ଶ୍ରୀ ରାମାନନ୍ଦାଚାର୍ଯ୍ୟ ମହାପ୍ରଭୁଙ୍କୁ ଏଠାରେ ଶ୍ରୀରାମ ସ୍ୱରୂପରେ ଦର୍ଶନ କରିଥିଲେ। ତତ୍କାଳୀନ ଗଜପତି ଶ୍ରୀ ରାମାନନ୍ଦାଚାର୍ଯ୍ୟଙ୍କ ପ୍ରତିଭାରେ ପ୍ରଭାବିତ ହୋଇ ଶ୍ରୀମନ୍ଦିର ଚୂଡ଼ାରେ ଶ୍ରୀ ରାମାନନ୍ଦୀ ତିଳକ ଅଙ୍କିତ କରିଥିଲେ। ସେହି ସ୍ମୃତିରେ ପରମ୍ପରା ଅନୁସାରେ ସମସ୍ତ ଆଖଡ଼ାର ହନୁମାନ ନିଶାଣ ଆଜି ଗୁଣ୍ଡିଚା ମନ୍ଦିର ଯିବାର ବିଧି ରହିଛି। ଶ୍ରୀକ୍ଷେତ୍ରରେ 10 ବର୍ଷ ଦର୍ଶନ କଲେ ଯେଉଁ ଫଳ ମିଳିଥାଏ, ଆଜି ଗୋଟିଏ ଦିନ ଦର୍ଶନରେ ସେହି ଫଳ ପ୍ରାପ୍ତ ହୋଇଥାଏ ବୋଲି ଶାସ୍ତ୍ର ନିର୍ଦ୍ଦେଶ ରହିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।